ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମେ ଜାଣିବା ଆମ ଭାରତର ପ୍ରଧାନମନ୍ତ୍ରୀ ମାନଙ୍କ ନାମ ଓ କାର୍ଯ୍ୟକାଳ। ଚାଲ, ଡେରି ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆମ ଭାରତର ପ୍ରଧାନମନ୍ତ୍ରୀଗଣ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ଯିଏକି 1947 ମସିହାରୁ 1964 ମସିହା କାର୍ଯ୍ୟକାଳ କରିଥିଲେ। ଦ୍ୱିତୀୟରେ ଆସିଲେ ଗୁଲଜାରିଲାଲ ନନ୍ଦା, ଯିଏକି 1964 ମସିହାରେ ହିଁ ହେଇଥିଲେ ପ୍ରଧାନମନ୍ତ୍ରୀ, ପ୍ରଥମ ଥର ପାଇଁ ହେଇଥିଲେ। ତୃତୀୟରେ ଆସିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି 1964 ମସିହାରୁ 1966 ମସିହାରେ ପର୍ଯ୍ୟନ୍ତ ହେଇଥିଲେ। ତାପରେ ଦ୍ୱିତୀୟ ଥର ପାଇଁ ଗୁଲଜାରିଲାଲ ନନ୍ଦା, ଯିଏକି 1966 ମସିହା ସେଇ ବର୍ଷ ପାଇଁ ହେଇଥିଲେ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, 1966 ମସିହାରୁ 1977 ମସିହା, ଯାହାକି ପ୍ରଥମ ଥର ପାଇଁ ହେଇଥିଲେ। ମୋରାରଜୀ ଦେଶାଇ 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ହେଇଥିଲେ। ଏହି ଭିଡ଼ିଓରେ ନୂଆ ହେଇଥିଲେ ଏହି ଭିଡ଼ିଓକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତାପରେ ଆସିଲା ଚରଣ ସିଂ। ଚରଣ ସିଂ କେତେ ମସିହାରେ ହେଇଥିଲେ ଦେଖିବା। 1979 ମସିହା ଠାରୁ 1980 ମସିହା ପର୍ଯ୍ୟନ୍ତ ହେଇଥିଲେ। ଏହି ଭିଡ଼ିଓରେ ଯଦି ଆପଣମାନେ ନୂଆ ହେଇଥିବେ, ଭିଡ଼ିଓକୁ ସବସ୍କ୍ରାଇବ କରିନେବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ତାପରେ ଦ୍ୱିତୀୟ ଥର ପାଇଁ ଇନ୍ଦିରା ଗାନ୍ଧୀ ହେଇଥିଲେ, ଯିଏକି 1980 ମସିହାରୁ 1984 ମସିହା ପର୍ଯ୍ୟନ୍ତ ହେଇଥିଲେ, ଯାହାକି ଦ୍ୱିତୀୟ ଥର ପାଇଁ ହେଇଥିଲେ। ତାପରେ ଆସିଲେ ରାଜୀବ ଗାନ୍ଧୀ, ଯିଏକି 1984 ମସିହାରୁ 1989 ମସିହା ପର୍ଯ୍ୟନ୍ତ ହେଇଥିଲେ। ତାପରେ ଆସିଲେ ଆମର ଭିପି ସିଂ, ଯିଏକି 1989 ମସିହାରୁ 1990 ମସିହା ପର୍ଯ୍ୟନ୍ତ ହେଇଥିଲେ। ତାପରେ ଆସିଲା ଆମର ଚନ୍ଦ୍ରଶେଖର, ଯିଏକି 1990 ମସିହାରୁ 1991 ମସିହା ପର୍ଯ୍ୟନ୍ତ ହେଇଥିଲେ। ତାପରେ ଆସିଲା ପିଭି ନରସିଂହ ରାଓ, ଯିଏକି 1991 ମସିହାରୁ 1996 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିଥିଲେ। ତାପରେ ଆମ ଭାରତର ପ୍ରଧାନମନ୍ତ୍ରୀ ତ ଅଟଳ ବିହାରୀ ବାଜପେୟୀ, କିଏ ନ ଜାଣେ? ଅଟଳ ବିହାରୀ ବାଜପେୟୀ ପ୍ରଥମ ଥର ପାଇଁ ବୋଲି 1996 ମସିହାରେ ହେଇଥିଲେ। ତାପରେ ଆସିଥିଲେ ଏଚ ଡି ଦେବଗୌଡ଼ା, ଯିଏକି 1959 ମସିହା ଠାରୁ, ସରି, 1996 ମସିହା ଠାରୁ 1997 ମସିହା ପର୍ଯ୍ୟନ୍ତ ହେଇଥିଲେ। ତାପରେ ଆସିଲେ ଇନ୍ଦର କେ ଗୁଜରାଲ, ଯିଏକି 1997 ମସିହା ଠାରୁ 1998 ମସିହା ପର୍ଯ୍ୟନ୍ତ ହେଇଥିଲେ। ତାପରେ ଆସିଲେ ଅଟଳ ବିହାରୀ ବାଜପେୟୀ, ଯାହାକି ଦ୍ୱିତୀୟ ଥର 1998 ମସିହା ଠାରୁ 2004 ମସିହା ପର୍ଯ୍ୟନ୍ତ। ତାପରେ ମନମୋହନ ସିଂ ଆସିଥିଲେ, ଯାହାକି 2004ରୁ 2014 ମସିହା ପର୍ଯ୍ୟନ୍ତ। ତାପରେ ନରେନ୍ଦ୍ର ମୋଦି, ଯାହାକି 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ହୋଇ ଆସୁଛନ୍ତି। ତ ଏଇ ଭିଡ଼ିଓରେ ନୂଆ ହେଇଥିଲେ ଭିଡ଼ିଓ ସବସ୍କ୍ରାଇବ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବାକୁ ଯାଉଛି, ଯାହାଦ୍ୱାରା ମୋର ଚ୍ୟାନେଲ ବହୁତ ଛୋଟ ଚ୍ୟାନେଲଟିଏ। ତମେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ ବୋଲି ମୋର ଆଶା ଅଛି। Thank you.